ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସହିତ ପ୍ରାୟ ଏମିତି ହୁଏ। ଯେତେବେଳେ ଘରେ ପୁରା ଖାଇବା ଜିନିଷ ଭରପୁର ଥିବ, ସେତେବେଳେ ଘରକୁ କେହି ଗେଷ୍ଟ ଆସିବେନି। କିନ୍ତୁ ଯେତେବେଳେ ଘରେ ଗେଷ୍ଟକୁ ଦେବା ପାଇଁ କିଛିନଥିବ, ସେତେବେଳେ ହଠାତ୍ ଗେଷ୍ଟ ଆସିକି ପହଞ୍ଚିଯିବେ। ହଠାତ୍ ହଜବେଣ୍ଡ ଫୋନ୍ କରିକି କହିଲେ, ମୋର ଜଣେ ସାଙ୍ଗ ମୋତେ ଫୋନ୍ କଲେ, ମୁଁ ଏବେ ତାଙ୍କୁ ଆସିଛି ଷ୍ଟେସନ ନେବା ପାଇଁ, ମୁଁ 10-15 ମିନିଟ୍ରେ ଯାଇକି ପହଞ୍ଚିବି, ତମେ କିଛି ଲଞ୍ଚର ପ୍ରିପାରେସନ୍ କର। ଘରେ ଦେଖିଲା ବେଳକୁ କିଛି ନଥିଲା। ଭୁବନେଶ୍ୱର ଯାଇଥିଲି, ପନିର ଟିକେ ନେଇକି ଆସିଥିଲି। ପୁଣି ମୋତେ ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣର ବନେଇବାକୁ ପଡ଼ିବ, ତେଣୁ ମୁଁ ଭାବିଲି ଭେରାଇଟି କିଛି ଜିନିଷ ତ କରିହେବନି, ଏମିତି ଗୋଟେ ଜିନିଷ କରିବି ଯେଉଁଟା ଭଲ ଲାଗିବ ଖାଇବା ପାଇଁ ଆଉ ଫଟାଫଟ ବନିଯିବ। କାରଣ ମୋତେ 10ରୁ 15 ମିନିଟ୍ ଭିତରେ ଲଞ୍ଚ ଥାଳିର ପ୍ରିପାରେସନ୍ କରିବାର ଅଛି। ଫାଷ୍ଟ ଅରୁଆ ଭାତକୁ ବସେଇଦେଲି। ତାର ଏକଦମ ସହଜ ଉପାୟରେ ବନି ଯାଉଥିବା ଆଉ ସବୁଠୁ ଟେଷ୍ଟି ଲାଗୁଥିବା ୟାଖନି ପନିର ବିନା ପିଆଜ ରସୁଣରେ ବନେଇଦେଲି। ପରିବା ଡାଲିରେ ପଡ଼ିଥିବା 2ଟା ନୂଆ ଆଳୁରେ ବନେଇଦେଲି ଆଳୁ ଚିପ୍ସ। ଘରେ ଖାଇବା ପାଇଁ ବନେଇଥିଲି ବାଡ଼ିଆ ଡାଲମା। ମାତ୍ର 15 ମିନିଟରେ ସବୁ ବନେଇକି ପରସିଦେଲି ହଜବେଣ୍ଡଙ୍କ।